ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୋନା ପୂର୍ବ। ଦର୍ଶକ ବନ୍ଧୁ, ଅନ୍ଧା କାନୁନ ବା ଆମ ଆଇନ ଅନ୍ଧ ବୋଲି ଅନେକ ସମୟରେ ଅଭିଯୋଗ ହୁଏ। କେତେବେଳେ ଗୋଟେ ଗୋଟେ କେସ୍ ବହୁତ ସମୟ ଧରି ଗଡ଼ି ଚାଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ସେହି ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହୁଅନ୍ତି, ଯାହାଙ୍କୁ ନେଇ କୋର୍ଟଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଲକ୍ଷ ଲକ୍ଷ ମାମଲା ଆମ ଭାରତରେ ଗଡ଼ି ଗଡ଼ି ଚାଲିଛି, ସମୟ ଅଭାବରୁ ତାହାର ଶୁଣାଣି ହୋଇପାରୁନାହିଁ। ତାକୁ ନେଇ ମଧ୍ୟ ଅନେକ ସମୟରେ ହଲ୍ଲାବୋଲ ହୁଏ, ଅନେକ ସମୟରେ ଅଭିଯୋଗ ହୁଏ ଏବଂ କାଠଗଡ଼ାରେ ଛିଡ଼ା ହୁଅନ୍ତି କୋର୍ଟ ବା ନ୍ୟାୟାଧୀଶଙ୍କୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼େ। ଏପରିକି ଆମେ ଅତୀତରେ ଦେଖିଛେ ଯେ ବିଚାରପତିଙ୍କ ଅଭାବରୁ ଦେଶରେ ନ୍ୟାୟିକ ବ୍ୟବସ୍ଥା ପଙ୍ଗୁ ଆଡ଼କୁ ପଳାଉଛି ବୋଲି କହି ଦେଶର ମୁଖ୍ୟ ବିଚାରପତି ଆଖିରୁ ଲୁହ ଗଡ଼ାଇଥିବାର ଚିତ୍ର ମଧ୍ୟ ମନେ ପଡ଼େ ଆମର। କିନ୍ତୁ ପ୍ରକୃତରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସେ, କେବଳ କୋର୍ଟ ଦାୟୀ ନା ନ୍ୟାୟିକ ବା ନ୍ୟାୟ ପାଇଁ ଯେଉଁ ଏଜେନ୍ସି ଗୁଡ଼ିକ ଅଛନ୍ତି, ଯେଉଁମାନେ ତଦନ୍ତ କରନ୍ତି, ସେମାନେ ଉପଯୁକ୍ତ ପ୍ରମାଣପତ୍ର କୋର୍ଟକୁ ଯୋଗାଇ ପାରୁନାହାନ୍ତି, ସେଥିପାଇଁ ଦୋଷୀ ଅନେକ ସମୟରେ ନିର୍ଦ୍ଦୋଷରେ ଖଲାସ ହୋଇଯାଉଛି ଆଉ ଅନେକ ସମୟରେ ନିର୍ଦ୍ଦୋଷମାନଙ୍କୁ ଅନେକ ବର୍ଷ ଧରି ଜେଲର ଚାରିକାନ୍ଥ ଭିତରେ ସଢ଼ିବାକୁ ପଡ଼ୁଛି ବା ଜେଲର ଚାରିକାନ୍ଥ ଭିତରେ ନିଜ ଜୀବନକୁ ବିତାଇବାକୁ ପଡ଼ୁଛି। ଛତିଶଗଡ଼ ହାଇକୋର୍ଟ ଏବେ ଏକ ରାୟ ଦେଇଛନ୍ତି, ଯେଉଁ ରାୟ ଏବେ ସାମ୍ନାକୁ ଆସିବା ପରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ସେ ରାୟଟି କ'ଣ? ପ୍ରଥମେ ଘଟଣାକୁ ଆପଣଙ୍କୁ ନେଇ ଚାଲୁଛି। 2010 ଏପ୍ରିଲ ମାସକୁ ଆପଣଙ୍କୁ ନେଇ ଚାଲୁଛି। 2010 ଏପ୍ରିଲ 6 ତାରିଖର ଘଟଣା। ଦନ୍ତେୱାଡ଼ା ଜିଲ୍ଲା ସେତେବେଳେ ଥିଲା, ଏବେ ତାହା ସୁକମା ଜିଲ୍ଲାର ଅଂଶ ଅଛି। ସେତେବେଳେ କ'ଣ ଥିଲା? ଏପ୍ରିଲ 6 2010ରେ ଛତିଶଗଡ଼ ତାଡ଼ମେଟଲା ଗାଁ ଗୋଟେ ଅଛି, ସେ ଗାଁ ଜଙ୍ଗଲ ପାଖରେ ନକ୍ସଲମାନେ ଆମ୍ବୁଶ କରିଥିଲେ ବା ଆଟାକ୍ କରିଥିଲେ। କାହା ଉପରେ ଆଟାକ୍ କରିଥିଲେ? ସେତେବେଳେ ସିଆର୍ପିଏଫ୍ର ଯବାନମାନେ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀଙ୍କ ମିଳିତ ଅଭିଯାନ ଆରମ୍ଭ ହୋଇଥିଲା ନକ୍ସଲଙ୍କ ବିରୋଧରେ। ତାହାକୁ କୁହାଯାଉଥିଲା ଏରିଆ ଡୋମିନେସନ୍ ପାଟ୍ରୋଲିଂ। ସିଆର୍ପିଏଫ୍ ଏବଂ ଛତିଶଗଡ଼ ପୋଲିସ ମିଶି ଏହି ଏରିଆ ଡୋମିନେସନ୍ ପାଟ୍ରୋଲିଂ କରୁଥିଲେ। ଆଉ ଠିକ୍ ସେହି ସମୟରେ ସଶସ୍ତ୍ର ନକ୍ସଲ, ଶତାଧିକ ନକ୍ସଲ ଆଟାକ୍ କରିଥିଲେ ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସର କର୍ମଚାରୀଙ୍କ ଉପରେ। ତ ଘମାଘୋଟ ଗୁଳି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ 76 ଜଣଙ୍କର ମୃତ୍ୟୁ ହୋଇଥିଲା। 76, 2010 ମସିହା ଏପ୍ରିଲ ମାସ 6 ତାରିଖରେ 76 ଜଣ ଯବାନ ପ୍ରାଣବଳି ଦେଇଥିଲେ ବା ଦେଶ ପାଇଁ ନିଜର ଜୀବନ ଦେଇଥିଲେ। ସେଥିରୁ 75 ଜଣ ଥିଲେ ସିଆର୍ପିଏଫ୍ର ଯବାନ ଏବଂ ଜଣେ ଥିଲେ ରାଜ୍ୟ ପୋଲିସ କର୍ମଚାରୀ ବା ପୋଲିସ, ରାଜ୍ୟ ପୋଲିସର ଜଣେ ଯବାନ ଥିଲେ। ତ ଏଇ ଘଟଣାର 16 ବର୍ଷ ପରେ ଛତିଶଗଡ଼ ହାଇକୋର୍ଟ ରାୟ ଦେଇଛନ୍ତି ଯେ କେଉଁ ମଧ୍ୟ ଦୋଷୀ ନୁହନ୍ତି, ଅର୍ଥାତ୍ କେଉଁମାନେ ଦୋଷୀ ନୁହନ୍ତି। କେଉଁମାନେ? 10 ଜଣଙ୍କୁ ପୋଲିସ ସସ୍ପେକ୍ଟ ଆଧାରରେ 2010 ମସିହାରେ ଉଠେଇଥିଲା, ନକ୍ସଲ ସସ୍ପେକ୍ଟ ଆଧାରରେ ବା ଅଭିଯୁକ୍ତ ହିସାବରେ। 2013ରେ ଯେଉଁ ରାୟ ଆସିଥିଲା, ଦାନ୍ତେୱାଡ଼ା ସେସନ୍ସ କୋର୍ଟ 2013 ମସିହାରେ ଯେଉଁ 10 ଅଭିଯୁକ୍ତଙ୍କୁ ପୋଲିସ ଉଠେଇ ନେଇଥିଲା ଏଇ ଏତେ ବଡ଼ ଆକ୍ରମଣ ଘଟଣାରେ, ସମସ୍ତଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରିଥିଲା। କିନ୍ତୁ ତାହା ଧୀରେ ଧୀରେ ବଢ଼ି ଚାଲିଥିଲା। ମିଡ଼ିଆର ପ୍ରେସର ହେଉ ଏବଂ ବିଭିନ୍ନ ସମୟରେ ସାମାଜିକ ସଂଗଠନମାନଙ୍କର ପ୍ରେସର ହେଉ, ପୁଣି ରାଜ୍ୟ ସରକାର ତାକୁ ହାଇକୋର୍ଟକୁ ପଠାଇଥିଲେ ପୁଣି ଥରେ ଅଭିଯୋଗର ଶୁଣାଣି କରିବା ପାଇଁ। ଆଉ ହାଇକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେହି 10 ଜଣଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ। ତା ସହିତ ହାଇକୋର୍ଟ ଭର୍ତ୍ସନା କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ସୁରକ୍ଷା ଏଜେନ୍ସିମାନଙ୍କୁ, ଯେଉଁମାନେ ତଦନ୍ତ ଭାର ନେଇଥିଲେ। ସିଧାସଳଖ କହିଛନ୍ତି ଯେ ଏତେ ବଡ଼ ଘଟଣା, ସମସ୍ତେ ଜାଣୁଛନ୍ତି ଯେ ନକ୍ସଲମାନେ ଆଟାକ୍ କରିଛନ୍ତି, କିନ୍ତୁ ଆପଣ ସଠିକ୍ ପ୍ରମାଣପତ୍ର ଯୋଗାଡ଼ କରିପାରିଲା ନାହିଁ ତଦନ୍ତକାରୀ ଏଜେନ୍ସି। ନା ତ ପ୍ରତ୍ୟକ୍ଷଦର୍ଶୀ କେହି ମିଳିଲେ, ମେ ବି ପ୍ରତ୍ୟକ୍ଷଦର୍ଶୀ ମିଳିବା ବି ଅସମ୍ଭବ, କାରଣ ଯେଉଁଭଳି ଜାଗାରେ ଆଟାକ୍ ହେଇଥିଲା 2010, ସେତେବେଳେ ନକ୍ସଲ ପିକ୍ ପିରିୟଡ଼ରେ ଥାଏ। ସେତେବେଳେ ପ୍ରତ୍ୟକ୍ଷଦର୍ଶୀ କିଏ ଆସିକି ଦେବ ଯେ ଏଇମାନେ ମାରିଛନ୍ତି ବୋଲି? ତା ପ୍ରାଣ ପ୍ରତି ତ ଭୟ ରହିଛି। ନା ପ୍ରତ୍ୟକ୍ଷଦର୍ଶୀ ମିଳିଲେ, ନା ଅସ୍ତ୍ରଶସ୍ତ୍ର ଚଳାଇଥିବାର କୌଣସି ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିପାରିଲା ପୋଲିସ ବା ଯାଞ୍ଚ ଏଜେନ୍ସି, ଯିଏ ବି ଯାଞ୍ଚ କରୁଥିଲା ଯେଉଁ ଏଜେନ୍ସି। ଏବଂ ତା ସହିତ ଯେଉଁ 10 ଜଣଙ୍କୁ ପୋଲିସ ଉଠାଇ ଆଣିଥିଲା ନକ୍ସଲ ସନ୍ଦେହରେ ଅଭିଯୁକ୍ତ ହିସାବରେ, ସେମାନଙ୍କ ବିରୋଧରେ ମଧ୍ୟ କୌଣସି ଠୋସ୍ ପ୍ରମାଣ ନଥିଲା। ହୁଏତ ନିଜ ପାରିବା ପଣିଆକୁ ଦେଖେଇବା ପାଇଁ ବା ଆମେ ଧରିପାରୁଛୁ ବୋଲି କହିବା ପାଇଁ ନିର୍ଦ୍ଦୋଷ ବା ନିର୍ଦ୍ଦୋଷୀ ଲୋକମାନଙ୍କୁ ଉଠାଇ ଆଣିଥାଇପାରେ, ତାହା ମଧ୍ୟ ଘଟଣାର ଏକ ଦିଗ ହୋଇଥାଇପାରେ। କିନ୍ତୁ ଘଟଣାର 15 ବର୍ଷ ପରେ 76 ଜଣ ଯବାନ ଆମର ପ୍ରାଣବଳି ଦେଇଥିଲେ ଦେଶ ପାଇଁ ଏବଂ ପ୍ରାଣବଳି ଦେଇଥିଲେ ମାଓବାଦୀଙ୍କ ବିରୋଧରେ ଲଢ଼ି। କିନ୍ତୁ 15-16 ବର୍ଷ ପରେ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିଲା ନାହିଁ ଯେ ସେଇ 76 ଯବାନ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଲେ, ସେମାନଙ୍କୁ ମାରିଥିଲା କିଏ। ଏବଂ ହାଇକୋର୍ଟ ମଧ୍ୟ ଏନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗକୁ ଯେଉଁଭଳି ଏହି ସମ୍ବେଦନଶୀଳ ଘଟଣା ଯଦି ସାମ୍ନାକୁ ଆସେ, ତାହାର ତଦନ୍ତ ଠିକ୍ ଭାବେ ହେଉ, ଯାହାଫଳରେ କି ଉଚିତ ଲୋକକୁ ଦଣ୍ଡ ମିଳିପାରିବ।
କିନ୍ତୁ ବଡ଼ ପ୍ରଶ୍ନ ଯେ 76 ଯବାନଙ୍କୁ ମାରିଲା କିଏ, ଏଥିପାଇଁ ଦାୟୀ କିଏ? କେନ୍ଦ୍ରୀୟ ଏଜେନ୍ସି ସଂସ୍ଥା ହୁଅନ୍ତୁ, ରାଜ୍ୟ ତଦନ୍ତକାରୀ ସଂସ୍ଥା ହୁଅନ୍ତୁ, ଏତେ ଖାମଖିଆଲି କେମିତି ହେଇପାରିଲେ ଏତେ ବଡ଼ ଘଟଣାକୁ ନେଇ? ଏବଂ ତା ସହିତ ବହୁତ ବଡ଼ ପ୍ରଶ୍ନ ଏବେ ବୁଦ୍ଧିଜୀବୀମାନେ ଉଠାଇବା ଆରମ୍ଭ କରିଛନ୍ତି, ଏ 76 ଯବାନଙ୍କୁ କ'ଣ ଭୂତ ମାରିଦେଲେ? ଯଦି ଭୂତ ମାରିନାହାନ୍ତି, ତାହେଲେ କିଏ ମାରିଥିଲେ? କିଏ ମୁଖ୍ୟ କାର୍ପେଟଦାର? କାହା ମାଇଣ୍ଡ କାମ କରୁଥିଲା ଏହା ପଛରେ ବା କିଏ ମୁଖ୍ୟ ଅଭିଯୁକ୍ତ? ସେମାନଙ୍କ ପାଖରେ ପୋଲିସ ଆଉ ପହଞ୍ଚି ପାରିବ ତ? 15 ବର୍ଷ ଧରି ତଦନ୍ତ ଚାଲିଲା, ପୋଲିସ ପହଞ୍ଚି ପାରିଲା ନାହିଁ। 16 ବର୍ଷ ଘଟଣାକୁ ବିତିବାକୁ ବସିଛି ବା ବିତିଗଲାଣି, ତାପରେ ପୋଲିସ ପୁଣି ଯେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିବ, ତାହା ଆଶା କରିବା ବୃଥା ହେଇପାରେ। ତ ଲୋକ ସେଇଥିପାଇଁ ପ୍ରଶ୍ନ ଆରମ୍ଭ କରୁଛନ୍ତି, ଭୂତ ବୋଧେ ଆମ 76 ଯବାନଙ୍କ ଜୀବନ ନେଇଗଲେ। ଏବଂ ହାଇକୋର୍ଟ, ନ୍ୟାୟିକ ବ୍ୟବସ୍ଥା, ରାଜ୍ୟ ପୋଲିସ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ତମାମ ସଂସ୍ଥା ବିଫଳ ହୋଇଛନ୍ତି ଯେ ପ୍ରକୃତରେ ଏଇ 76 ଯବାନଙ୍କୁ କିଏ ମାରିଛନ୍ତି ତାଙ୍କୁ ପହଞ୍ଚାଇବା ପାଇଁ କୋର୍ଟ ଦ୍ୱାରରେ ବା ତାଙ୍କୁ ଦଣ୍ଡରେ ଦଣ୍ଡିତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ବ୍ୟବସ୍ଥା, ଆମ ଶାସନ ଯେ ବିଫଳ ହୋଇଛି, ତାହା ଆମକୁ ମାନିବାକୁ ପଡ଼ିବ। ଧନ୍ୟବାଦ।